ସରିଲା ସୁଭଦ୍ରା ଶକ୍ତି ମେଳା। ସପ୍ତାହ ବ୍ୟାପୀ ଅନୁଷ୍ଠିତ ହୋଇଥିବା ମେଳାରେ 3 କୋଟିର ବ୍ୟବସାୟ। ଲକ୍ଷପତି ଦିଦି ବନିଲେ 50 ଜଣ ମହିଳା। କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ନିକଟରେ ଅନୁଷ୍ଠିତ ସୁଭଦ୍ରା ଶକ୍ତି ମେଳା ଡିସେମ୍ବର 1ରୁ ଆରମ୍ଭ ହୋଇ ସପ୍ତାହ ବ୍ୟାପୀ ଚାଲିବା ପରେ ରବିବାର ଉଦଯାପିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ବକ୍ତବ୍ୟରେ କହିଥିଲେ, କୋଟିପତି ହେବାର ସ୍ୱପ୍ନ ଦେଖନ୍ତୁ, ସରକାର ଆପଣଙ୍କ ସହିତ ଅଛନ୍ତି। ଏହି ମେଳାରେ 3 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଛି। ଏହି ପ୍ରତିବର୍ଷ କୋଣାର୍କ ଉତ୍ସବ ସମୟରେ ଆୟୋଜିତ ହେବ। ଅନ୍ୟ ଜିଲ୍ଲାରେ ମଧ୍ୟ ସୁଭଦ୍ରା ମେଳା ଅନୁଷ୍ଠିତ ହେବ। ମୁଖ୍ୟ ବକ୍ତା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଥିଲେ, ମେଳାରେ 50 ଜଣ ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି। ଅନ୍ୟତମ ଅତିଥି ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଶୋଭନା ମିଶ୍ର। ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଶ୍ରେଷ୍ଠ ଖାଦ୍ୟ ପ୍ରସ୍ତୁତିରେ ସନ୍ତୋଷୀ ଏସ୍ଏଚ୍ଜି ପୁରୀ, ଶ୍ରେଷ୍ଠ ଷ୍ଟଲ ପ୍ରଦର୍ଶନ ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ସୁନ୍ଦରଗଡ଼, ଶ୍ରେଷ୍ଠ ବିକ୍ରେତା ସର୍ବମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ପୁରୀ, କିଛି ନୂଆ କିଛି ନିଆରାରେ ଯୋଗମାୟା ସ୍ୱୟଂ ସହାୟକ ଗୋଷ୍ଠୀ ପୁରୀ ହୋଇଥିବା ବେଳେ ଉପସ୍ଥିତ ଅତିଥି ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଏସ୍ଏଚ୍ଜି ମହିଳାମାନେ ନିଜେ ପ୍ରସ୍ତୁତ କରିଥିବା ସାମଗ୍ରୀକୁ ବିକ୍ରି କରିବା ପାଇଁ ଆଣିଥିଲେ। ଗୋଟିଏ ଜାଗାରେ ସୁଲଭ ଦାମରେ ଆବଶ୍ୟକୀୟ ସାମଗ୍ରୀ ମିଳୁଥିବାରୁ ବେଶ୍ ଖୁସି ଗ୍ରାହକ ଥିଲେ। ଆଉ ବିକ୍ରେତାମାନେ ମଧ୍ୟ ଏତେ ସଂଖ୍ୟକ ଗ୍ରାହକଙ୍କୁ ଦେଖି ବେଶ୍ ଖୁସି ହୋଇଯାଇଥିଲେ।
ମୁଁ ଜୟନ୍ତୀ ମୁଦୁଲି। ମୁଁ ଆଜି ଆସିଛି ସୁଭଦ୍ରା ଶକ୍ତି ମେଳା ବୁଲିବା ପାଇଁକା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସୁଭଦ୍ରା ଶକ୍ତି ମେଳାରେ ସବୁ ମାଆ ମାନଙ୍କର ଯେଉଁ ଜିନିଷପତ୍ର ଦେଖିକିରି ଓ ହସ୍ତଶିଳ୍ପ ଜିନିଷ ଦେଖିକିରି ବହୁତ ବହୁତ ଖୁସି ଲାଗୁଛି। ତାପରେ ବହୁତ ଭଲ ରେଟ୍ରେ ବି ମିଳିପାରୁଛି। ଭଲ ରେଟ୍ରେ କ'ଣ, ମାଆ ମାନେ ନିଜେ ତିଆରି କରୁଛନ୍ତି। ତିଆରି କରି ଆଣିକି ଯେତେବେଳେ ଆମକୁ ସିଧାସଳଖ ପ୍ରସାରଣରେ ଆମେ ପହଞ୍ଚେଇ ପାରୁଛନ୍ତି, ମାନେ ପହଞ୍ଚି ଯାଉଛୁ, ଭାରି ଖୁସି ଲାଗୁଛି। ତାପରେ ମୁଁ ଏବେ କେତେ ଜିନିଷ କିଣିଛି, କିଣିକିରି ନେଇଛି, ବହୁତ କମ୍ ରେଟ୍ରେ ବି ମିଳିପାରୁଛି।
ମୋ ନାଁ ସସ୍ମିତା ଜେନା। ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ, ଗ୍ରାମ ଏରବଙ୍ଗ। ମୁଁ ପଞ୍ଚସଖା, ଭକ୍ତ ବଳରାମ ଦାସ ପଞ୍ଚସଖାରୁ ମୁଁ ଆସିଅଛି। ଘରୋଇ କରଣ ଜିନିଷ ଆମେ ବଡ଼ି, ପାମ୍ପଡ଼ ଆଉ ମାନେ ମୁଗ, ବୁଟ, ମାଣ୍ଡିଆ, ମାଣ୍ଡିଆ ଆରିସା, ମାଣ୍ଡିଆ ପାମ୍ପଡ଼ ଆମେ ଏତିକି ସବୁ ତିଆରି କରୁଛୁ। ସୁଭଦ୍ରା ଶକ୍ତି ମେଳା କରିଛନ୍ତି, ଆମେ କିଛି ବ୍ୟବସାୟ କରି ଆମେ କିଛି 5 ଟଙ୍କା ରୋଜଗାର କରିପାରୁଛୁ। ମା ମାନେ ବି କିଛି ଯେଉଁ ଅନ୍ୟ କୋଣ ଅନୁକୋଣରୁ ଆସିଛନ୍ତି, ସେମାନେ ବି କିଛି 5 ଟଙ୍କା ରୋଜଗାର କରି ଏଥିରେ ଉପକୃତ ହେଇପାରିଛନ୍ତି। ଆଉ ଯଦି ବର୍ଷକୁ ଏମିତି 2-3 ଥର ମେଳା ପଡ଼ନ୍ତା, ଆମେ ଭାବୁଛୁ ବହୁତ ଉନ୍ନତି କରନ୍ତୁ।
ଦୁଇ ପଇସା ଲାଭ କରିବା ସହ ଏଭଳି ଆୟୋଜନ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିକ୍ରେତା। ସୁଭଦ୍ରା ଶକ୍ତି ମେଳାରେ ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ବିଭିନ୍ନ ପ୍ରକାର ଜୈବିକ ଖାଦ୍ୟ ସାମଗ୍ରୀ, ମସଲା ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ମିଳୁଛି। ଶୁଖୁଆ, ମାଟିହାଣ୍ଡି, ଗୁଡ଼, ଘର ସାଜସଜ୍ଜା ସାମଗ୍ରୀ ଷ୍ଟଲଗୁଡ଼ିକରେ ପ୍ରବଳ ଭିଡ଼ ସପ୍ତାହକ ପ୍ରତ୍ୟେକ ଦିନ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାକୁ ଉତ୍ସବମୁଖର କରିଥିଲା।
ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ପ୍ରଥମ ଥର ପାଇଁ କୋଣାର୍କ ନାଟ୍ୟୋତ୍ସବ ଆଉ ମହୋତ୍ସବ ଆଉ ବାଲୁକା ମହୋତ୍ସବ ଭିତରେ ଆମେ ସୁଭଦ୍ରା ଶକ୍ତି ମେଳାକୁ କରିବା ପାଇଁକି ସାହସ କଲେ ଜିଲ୍ଲାର ପ୍ରଶାସନ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମହିଳାମାନେ ଏଇଠି 5-7 ଦିନ ଏଠି ରହି ନିଜର ପ୍ରଡକ୍ଟକୁ ଏକ ବେଳାଭୂମିରେ ମହୋତ୍ସବ ଭଳି ପ୍ରଦର୍ଶିତ କଲେ। ମୁଁ ଭାବୁଛି ଯେଉଁ ବିଜନେସ୍ ଏଠି ମହିଳାମାନେ କରିଛନ୍ତି, ସୁଭଦ୍ରା ଶକ୍ତିର ଭଉଣୀମାନେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଛନ୍ତି ଏବଂ ସବୁ ସେକ୍ଟରରେ ସେମାନେ ଇନୋଭେସନରେ, ଷ୍ଟଲ୍ ସଜେଇବାରେ ଯେଭଳି ରାଜ୍ୟ ତାଙ୍କୁ ଗାଇଡ଼ କରିଛି, ସେଭଳି ଏମାନେ ସକ୍ସେସ୍ ହେଇଛନ୍ତି। ମୁଁ ଭାବୁଛି ପୁରୀ ଜିଲ୍ଲାର ଭଉଣୀମାନଙ୍କର ଉଦ୍ୟମ, ଦକ୍ଷତା ଇଏ ରାଜ୍ୟ ସ୍ତରରେ ପ୍ରଦର୍ଶିତ ହେଲାବେଳେ ହୁଏତ ଲୁଚି ଯାଇଥାନ୍ତା, କିନ୍ତୁ କୋଣାର୍କରେ ହେବା ଦ୍ୱାରା ଏମାନଙ୍କର ବିଜନେସ୍ ବି ବହୁତ ବଢ଼ିଲା। ପାଖ ହେବାରୁ ଏମାନଙ୍କୁ ଶୋକେସିଂ କରିବାରେ ସୁବିଧା ହେଲା। ତେଣୁ ଜିଲ୍ଲାର ପ୍ରଶାସନ ମାନେ ଯେଉଁଭଳି ଦାୟିତ୍ୱ ନେଇ ଦୁଇଟି ବୃହତ ଆନ୍ତର୍ଜାତିକ ମହୋତ୍ସବ ଭିତରେ ସୁଭଦ୍ରା ଶକ୍ତିର ଆଇଡେଣ୍ଟିଟି ବଞ୍ଚେଇ ରଖି ୟାକୁ 2 ଦିନ ଏକ୍ସଟେଣ୍ଡ କରି କଲେ, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ସୁଭଦ୍ରା ଶକ୍ତିର ମେଳାର ଏ ବ୍ରାଣ୍ଡର ପ୍ରଚାର ପ୍ରସାର ଆପଣମାନେ କରିଛନ୍ତି, ତା ପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଏବଂ ଏ ଅଞ୍ଚଳବାସୀ ମହିଳାଙ୍କର ହ୍ୟାଣ୍ଡମେଡ୍, ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ଫୁଡ୍ ଏ ବଜାରକୁ ଯେଉଁଭଳି ଢଙ୍ଗରେ ଲୋକାରଣ୍ୟ କରିଛନ୍ତି, ଏ ଅଞ୍ଚଳବାସୀଙ୍କୁ ମୁଁ ମନ୍ତ୍ରୀ ହିସାବରେ କୃତଜ୍ଞତା ଜଣାଉଛି।
ସୁନ୍ଦରଗଡ଼ରୁ ଆସିଛୁ। ଆମର ଏସ୍ଏଚଜି ନାଁ ହେଉଛି ଦିବ୍ୟଜ୍ୟୋତି ଏସ୍ଏଚଜି, ପ୍ରେମା ଦାସ।
ପ୍ରଭାତୀ ପରିଡ଼ା ମହୋଦୟା ସ୍ୱୟଂ ପ୍ରସ୍ତୁତ ବରିଷ୍ଠ ପଦାଧିକାରୀ ଏବଂ ଆପଣ ସମସ୍ତେ ଯେଉଁମାନେ କଳାକୁ ସମ୍ମାନ କରନ୍ତି ଏବଂ ସମସ୍ତଙ୍କର ପ୍ରତିଭାକୁ ସମ୍ମାନ କରନ୍ତି, ଆପଣମାନେ ମଧ୍ୟ ଯୋଡ଼ି ହେଇଛନ୍ତି।
ସରକାରଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବୁ, ଯେହେତୁ ଆଜି ସୁଭଦ୍ରା ଶକ୍ତି, ଆଜି ଆମେ ଯେଉଁ 10 ଜଣ ମା ଏସ୍ଏଚଜି ଗଠନ କରିଥିଲୁ 2009ରୁ ଗଠନ କରିକି ଆଜି ଆମକୁ ଯେଉଁ କେଫେ ଦେଇଥିଲେ ସରକାର ତରଫରୁ, ଯେଉଁ ମିଲେଟ୍ ଶକ୍ତି କେଫେ, ସେଇ ମିଲେଟ୍ ଶକ୍ତି କେଫେରେ ଆମେ ସବୁ ଯେଉଁ ଷ୍ଟଲ୍ ମାନଙ୍କରେ ଆସିକି ବିକ୍ରି କରିକି ଆଜି 4 lakh, 5 lakh, ଆମର Bhubaneswar 10 lakh, ସବୁ ଜାଗାରେ ଏଇଭଳିଆ ଆମ ଷ୍ଟଲ୍ରେ ବିକ୍ରି ହେଇକି ଆଜି ଆମେ ଫ୍ରାନ୍ସ ଯାଇଥିଲୁ, ପ୍ୟାରିସ୍ ବି ଯାଇଥିଲୁ।
ସେଥିପାଇଁ ମୁହୂର୍ତ୍ତଟି ଆହୁରି ବିଶେଷ ହେଉଛି ନିଶ୍ଚୟ ଭାବରେ। ତାହେଲେ ଆସନ୍ତୁ, ବିନା ବିଳମ୍ବରେ ସିଧାସଳଖ ଆଗେଇ ଯିବା ଏଇ ଫ୍ୟାସନ ଶୋ ଆଡ଼କୁ। Ladies and gentlemen, we will now take you through the wonderful journey of Indian Bridal Beauty, where we are celebrating our own talent. World Skill Center ର ଷ୍ଟୁଡେଣ୍ଟସ୍ ମାନେ ସାରା ବିଶ୍ୱରେ କାର୍ଯ୍ୟ କରୁଥିବା ଟ୍ରେନର ମାନଙ୍କ ଦ୍ୱାରା ପ୍ରଶିକ୍ଷଣ ପାଇ ମେକଅପ୍, ହେୟାର ଷ୍ଟାଇଲ, ଶାଢ଼ୀ ପିନ୍ଧିବାର ବିଭିନ୍ନ ପ୍ରକାରର ଶୈଳୀ, ଏଇ ସବୁ ଉପରେ ଟ୍ରେନିଂ ନେଉଛନ୍ତି, ପାଠ ପଢୁଛନ୍ତି।
ପ୍ୟାରିସରେ 125ଟା କଣ୍ଟ୍ରି ଲୋକ ଆମର ମିଲେଟ୍ସର ଛତୁଆ, ମିଲେଟ୍ସର ରାଗିକୁ ବହୁତ ଉତ୍ସାହିତ କଲେ, ବହୁତ ଖାଇଲେ। ତା ସହିତ ଆମେ ପ୍ୟାରିସରୁ ଫେରିଲା ପରେ ଆମର ଇଣ୍ଡିଆ ଭିତରେ, ଓଡ଼ିଶା ଭିତରେ ଚାରି କୋଣରେ ଆଜି ସରକାରଙ୍କ ତରଫରୁ କେଫେ ମିଳିଛି।
ଆଉ ଆଜି ସେଇ ଟ୍ରେନର ମାନଙ୍କର ପ୍ରତିଭା ଆପଣ ଦେଖିବେ ସେଇ ଷ୍ଟୁଡେଣ୍ଟ ମାନଙ୍କ ଉପରେ।
ଆଉ ମାଣ୍ଡିଆଟା ବେଶୀ ଚାହିଦା ହେଲା 2022ରୁ, 17ରୁ ଷ୍ଟାର୍ଟ ହେଇଥିଲା ବେଶୀ, କିନ୍ତୁ 22ରେ ବେଶୀ ଉତ୍ସାହିତ ହେଲା।
ବ୍ୟୁଟି ଆଣ୍ଡ ୱେଲନେସ୍ ର 25 ଜଣ ଷ୍ଟୁଡେଣ୍ଟ ଷ୍ଟେଜ ଉପରକୁ ଆସିଛନ୍ତି।
ଆଜି ଆମେ 2 କ୍ରୋର୍ସର ଟର୍ନ ଓଭର ଆମର ଦିବ୍ୟଜ୍ୟୋତି ଏସ୍ଏଚଜି।
ଇଣ୍ଡିଆନ ବ୍ରାଇଡାଲ ବ୍ୟୁଟି, ଜଣେ ବିବାହିତ କନ୍ୟାର ସେଇ ସୌନ୍ଦର୍ଯ୍ୟର ରୂପକୁ ସୁନ୍ଦର ଭାବରେ ଷ୍ଟପରକୁ ମଧ୍ୟ ଦେଖିବାକୁ ଯାଉଛନ୍ତି।
ତା ସାଙ୍ଗେ ସାଙ୍ଗେ ଆଜି ବହୁତ ଏସ୍ଏଚଜି ମାନେ ବି ଉପକୃତ ହେଇଛନ୍ତି। ଆଜି 10 ଜଣ ଆଜି ମହାଲକ୍ଷପତି ହେଇପାରିଛୁ।
So ladies and gentlemen, please give a big hand, ଗୋଟେ ଜୋରଦାର ତାଳି ସହିତ ପ୍ଲିଜ।
ତ ଆମେ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଆଜି ଆମେ ଘର କୋଣରେ ଥିଲୁ, ବାହାରକୁ ବାହାର କରିକି ଆଜି ଆମେ କୋଟିପତି ହେଇପାରିଛୁ।
ଏହି ମେଳାରେ ମହିଳାଙ୍କୁ ସଶକ୍ତ କରିବା ସହ ସେମାନଙ୍କ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ବିଷୟରେ ଅବଗତ କରାଇବା ପାଇଁ ଏକ ଷ୍ଟଲ୍ ମଧ୍ୟ ହୋଇଥିଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ମେଳା ବୁଲିବାକୁ ଆସିଥିବା ଲୋକେ।